ଆପଣଙ୍କ ପ୍ରଥମ ଇନିଂସରେ ଆପଣଙ୍କୁ ମନ୍ତ୍ରୀ ପଦ, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ପ୍ରଥମତଃ ମୁଁ ସେଥିପାଇଁ ବହୁତ ଖୁସି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ବିଶେଷ କରି କାକଟପୁରର ବିଧାୟକ ହୋଇଥିବାରୁ କାକଟପୁରବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ନା ଏଇଭଳିଆ ଆସ୍ଥା ପ୍ରକଟ, ମାନେ ଯେମିତି ବିଜେପିରୁ ଆସିଲେ, ବିଜେପିରେ ବିଜେଡିରେ ରହିଲେ, ଟିକେଟ ନେଲେ ଏବଂ ଦାଟୁ ପୁଣି ମନ୍ତ୍ରୀ ପଦ, ଏଇଟାକୁ କ'ଣ କହିବେ? ମ୍ୟାଜିକ୍ ନା ନବୀନଙ୍କ କୃପା?
ଦେଖନ୍ତୁ, ମୁଁ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଦକ୍ଷତା, କାମ, ଶିକ୍ଷାଗତ ଯୋଗ୍ୟତା ଏବଂ ଆଗାମୀ ଦିନରେ ଯେଉଁ କାମ କରିବାର ଯେଉଁ ଉତ୍କଣ୍ଠା, ତାକୁ ଲକ୍ଷ୍ୟ କରି ଏଇଟା ଦେଇଛନ୍ତି ବୋଲି ମୋର ବିଶ୍ୱାସ ଏବଂ ତାଙ୍କର ଯେଉଁ ବିଶ୍ୱାସକୁ ମୁଁ ସମ୍ପୂର୍ଣ୍ଣ ଭାବେ 100% ପ୍ରମାଣ କରିବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବି।
ନା ଯୁବଗୋଷ୍ଠୀକୁ କେତେ ଏଇଟା ଇଏ କରିବ? କାରଣ ଆପଣ ବି ଜଣେ ପୁଣି ଫାର୍ଷ୍ଟ ଇନିଂସରେ ଏତେ ବଡ଼ ଇଏ।
ଦେଖନ୍ତୁ, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଭାରତବର୍ଷରେ ଯୁବକମାନଙ୍କର ରାଜନୀତିକୁ ଆସିବାର ବହୁତ ଆବଶ୍ୟକତା ରହିଛି ଏବଂ ଯୁବକମାନଙ୍କର ବିକାଶ ଏବଂ ତାଙ୍କର ଦକ୍ଷତାର ବିକାଶ ହିଁ ଆଗାମୀ ଦିନରେ ଓଡ଼ିଶାକୁ ଆଗେଇ ନେବ। ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ନେଇ ଆଗାମୀ ଦିନରେ କିପରି ଓଡ଼ିଶାର ବିକାଶ ହେବ ସେଥିପ୍ରତି ଲକ୍ଷ୍ୟ ରଖିବି।
ଏଇ ଯୋଉ ଟିମ୍ରେ, ଏଇ ଟିମ୍ରେ କିନ୍ତୁ ଆପଣ ଦେଖିବେ ଅନେକ ଗୁଡ଼ିଏ ପୁରୁଖାଙ୍କୁ କିନ୍ତୁ ବାଦ ଦିଆଯାଇଛି।
10 ନୁହେଁ, 10 ପୁରୁଖା।
ଦେଖନ୍ତୁ, ସେ ବିଷୟରେ ଏଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଡିସିସନ୍, ସେ ଡିସିସନ୍ ଉପରେ ମୁଁ କିଛି କହିପାରିବିନି।
ଆପଣ ତ ମନ୍ତ୍ରୀପଦ ପ୍ରଥମ ପାଇଛନ୍ତି, କେମିତି ମନ୍ତ୍ରୀପଦକୁ ଆପଣ ପରିଚାଳନା କରିବେ ତାପରେ କଣ?
ଏତିକି ମୁଁ ଜାଣିଛି, କୌଣସି ବି ଦାୟିତ୍ୱ ଦିଆଗଲେ ତାକୁ ପରିଚାଳନା କରିବା ପାଇଁ ଆପଣଙ୍କ ପାଖରେ କାର୍ଯ୍ୟଦକ୍ଷତା ଥିବା ଦରକାର, କର୍ତ୍ତବ୍ୟ ନିଷ୍ଠା ଏବଂ କର୍ତ୍ତବ୍ୟବୋଧ, ଏ ତିନିଟା ଥିବା ଦରକାର। ତେଣୁ ଏ ତିନିଟା ଯାକ ମୋର ଅଛି। ତେଣୁ ମୁଁ କାର୍ଯ୍ୟ ନିଷ୍ଠା ରୂପେ ତୁଲେଇବି ବୋଲି ମୋର ବିଶ୍ୱାସ ଅଛି।
କିଛି ନିର୍ଦ୍ଦିଷ୍ଟ ବିଭାଗ ପାଇଁ ଆଶା ରହିଛି କି?
କୋଉ ବିଭାଗ ଭାବେ, କୋଉ ବିଭାଗକୁ ଆପଣଙ୍କର ଆଖି ରହିଛି?
କୌଣସି ନିର୍ଦ୍ଦିଷ୍ଟ ବିଭାଗ ପାଇଁ ମୋର ଆଶା ନାହିଁ। ଯେକୌଣସି ବିଭାଗ ଦିଆଯିବ ତାକୁ ନିଷ୍ଠା ରୂପେ ତୁଲେଇବି, ଏ ଆଶା ବିଶ୍ୱାସ ଅଛି, ଏ ବିଶ୍ୱାସ ମଧ୍ୟ ମୋର ଅଛି।
ନବୀନଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି, କ'ଣ କେମିତି ଲାଗୁଛି, କ'ଣ କହିବେ? ଏବଂ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆପଣ ନୂଆ।
ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, କୋଟି କୋଟି ପ୍ରଣାମ ମୋତେ ଯାହା ଦେଇଛନ୍ତି।
ମ୍ୟାମ୍, ଆଉ କ'ଣ କହିବେ? ଆପଣ ପ୍ରଥମ ଥର ପାଇଁ ମନ୍ତ୍ରୀ ପଦ ପାଇଲେ, ପ୍ରଥମ ଥର ବି ଆପଣ ସାଂସଦ, ସରି, ବିଧାୟକ ଅଛନ୍ତି, ତାପରେ ଆପଣ କ'ଣ କହିବେ?
ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମୋ କୋରାପୁଟବାସୀଙ୍କର ଆଶୀର୍ବାଦ, ମୋ ମା ଭଉଣୀମାନଙ୍କର ଆଶୀର୍ବାଦ, ଭୋଟର୍ସ ଭାଇମାନଙ୍କର ଆଶୀର୍ବାଦ ଯୋଗୁଁ ଏହି ସ୍ଥାନରେ ପହଞ୍ଚିଛି।
ମନ୍ତ୍ରୀ ପଦ ପାଇଲା ପରେ ଆପଣ କ'ଣ କେମିତି କାର୍ଯ୍ୟ କରିବେ? ପ୍ରଥମ ଅଭିଜ୍ଞତା ଆପଣଙ୍କର ରହିବ, କ'ଣ କହିବେ ତାପରେ?
କାମ ତ ଭଗବାନ।